ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୋର ଏବେ ଅଲରେଡ଼ି ପୂଜାପୂଜି ସବୁ ସରିଗଲାଣି। ତ ମୁଁ ଉଠିଥିଲି 5ଟା, 5:30ରେ ଉଠିଲି, ସବୁ କାମ ସାରିଲି। ଆଉ ଟିକେ ବି ଗରମ ଟିକେ ଟିକେ ପଡ଼ିଲାଣି, ବେଶୀ ଜୋରେ ପଡ଼ିନି, ଟିକେ ଟିକେ ପଡ଼ିଛି। ତା ଭିତରେ ହିଁ ସବୁ କାମ, ମୋର ନିତ୍ୟକର୍ମ ସବୁ ସାରିକିରି ପଳେଇ ଆସିଥିଲି। ଆଉ ଜିନୁକୁ ଟିକେ ଡାକି ଦେଇଥିଲି। ସିଏ ଯେଉଁଦିନ ପୂଜା କରେ ନା, ସିଏ ଟିକେ ଜଲ୍ଦି ଉଠେ। ମୁଁ ଯେଉଁଦିନ ପୂଜା କରେ, ମୁଁ ଟିକେ ଜଲ୍ଦି ଉଠେ। ତେଣୁ ସିଏ ଟିକେ, ମୁଁ କହିଲି ତାକୁ ଟିକେ ଡାକି ଦେଇଥିଲି, ତା ପାଇଁ ପାଣିଟା ଦେଇ ଦେଇଥିଲି। ଆଉ ସେ ଟିକେ ଏବେ ବି ଟିକେ ଗରମ ପାଣି ଗାଧୋଉଛି, କାହିଁକିନା ତାକୁ ଟିକେ ଥଣ୍ଡା ରହିଯାଉଛି। ତ ଏଇଠି ମୁଁ ରୁଟିଟା କରିଦେଲି। କାଲି ରାତିରୁ ମୁଁ ଅଟା ଚକଟିକି ଟିକେ ରଖିଦେଇଥିଲି। ଆଉ ତାପରେ ଯେଉଁ ଛେଞ୍ଚଡ଼ାଟା କରିଥିଲି ସେ ଥିଲା। ମୁଁ କହିଲି, ଆଉ ମୁଁ ତାକୁ ବି ପଚାରିଲି, ମୁଁ କହିଲି, ଜିନୁ, ଛିଞ୍ଚଡ଼ାଟା ଅଛି, ତୁ ଖାଇବୁ ଯଦି କହ, ନହେଲେ କ'ଣ ଭାଜିବି। ନାଇଁ ନାଇଁ ମାମା, ମୁଁ ଖାଇଦେବି। ସେ ତାର ଖାଇଦେଲା। ମୋର ରୁଟି କରିକିରି ଥୋଇଦେଲି। ଆଉ ମୋ ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଯେଉଁମାନେ ସବୁ ଭିଡ଼ିଓ ମୋର ଦେଖୁଛନ୍ତି, ସଂଯୁକ୍ତା ଡିଅର୍ ଦେଖୁଛନ୍ତି, ଆଉ ସନ୍ତୋଷୀ ବ୍ଲଗ୍ ଦେଖୁଛନ୍ତି, ରଞ୍ଜିତା ପେଟ ପୂଜା ଦେଖୁଛନ୍ତି, ଆଉ ଗୋଟେ କ'ଣ ସେଇଟା, ସେ ଦିଦିଙ୍କ ନାଁ ମୁଁ ଭଲ ଭାବରେ ଜାଣିପାରିଲିନି, ଜଙ୍ଗଲିରେ କ'ଣ ଗୋଟେ ଅଛି, ସେ ଦିଦିଙ୍କର ଗୋଟେ ଚ୍ୟାନେଲ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମୋ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଆହୁରି ବି ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ମୁଁ ବି ସମୟ ପାଇଲେ ଆପଣମାନଙ୍କ ଭିଡ଼ିଓ ବି ମୁଁ ମଝିରେ ମଝିରେ ଦେଖୁଛି। ଆଉ ତ ଦେଖନ୍ତୁ, ମୋତେ ଏମିତି ଆଗକୁ ନେଇକି ଯାଆନ୍ତୁ ଆଉ ଆପଣମାନେ ମଧ୍ୟ ଆଗକୁ ଯାଆନ୍ତୁ। ତ ଦେଖନ୍ତୁ, ମୋର ଏବେ ସକାଳୁ ସକାଳୁ ମୋର କାମ ଏବେ ଆରମ୍ଭ ହେଇଗଲା। ମୋର କିଚେନ୍ ତ ସକାଳୁ ଆରମ୍ଭ ହେବ ହିଁ, ରାତିରେ ଏଣ୍ଡ ହେବ। ଆମ ହାଉସ୍ ୱାଇଫ୍ ବାଲାଙ୍କର ଏଇଆ ହିଁ କାମ। ତ ଆଜି ଟିକେ ଭାବିଲି, ଯେଉଁ ଥିଲା ବିଟ୍ରୁଟ୍ ଆଣିଥିଲି, ବିଟ୍ରୁଟ୍ ଥିଲା ଫାଳେ ଆଉ କାକୁଡ଼ି ଥିଲା। ମୁଁ କହିଲି ଆଜି ଟିକେ କ'ଣ ଜୁସ୍ କରିକିରି ପିଇବି ଟିକେ ସକାଳୁ। ତାକୁ କରିଦେଲି। ତାହେଲେ ଜିନୁକୁ ଦେଇଦେଲି ରୁଟି ଆଉ ତରକାରୀ, ସିଏ ତାର ବସି ଖାଇଲା। ମୁଁ ଟିକେ ଜୁସ୍ କରିନେଲି, ଟିକେ ଆରାମସରେ 5-10 ମିନିଟ୍ ବସିବି, ଟିକେ ପିଇବି, ତାପରେ ଫେରେ ଜିନୁକୁ ଯିବି ଛାଡ଼ିବା ପାଇଁ। ତ ଆଦିରେ ଯେହେତୁ ସ୍କୁଲ ନଥିଲା, ତା ମୋତେ ଆଉ କିଛି ଟେନସନ୍ ନାହିଁ ସକାଳୁ, କାହିଁକିନା ସିଏ ସ୍କୁଲ ଥିଲେ ସିଏ ଖାଇବ ଯିବ, ଛୋଟ ଛୁଆ ସିଏ ନା। କିନ୍ତୁ ଜିନୁ ତ ବଡ଼ ହେଇଗଲାଣି, ତା କାମ ସେ କରୁଛି, କିନ୍ତୁ ଇଏ ତ କିଛି କରିପାରୁନି। କିନ୍ତୁ ଆ କଥା ଟିକେ ବୁଝିବାକୁ ପଡ଼େ। ତାପରେ ସେ ଆଜି ଆଦି ଆଜି କହିଲା, ମାମା, ମୁଁ ଚୁଡ଼ା କଦଳୀ ପଚାରିଲି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 8ଟା। ଜିନୁ, ହାଇ କର। ଜିନୁ ଏବେ ବାହାରିଲା, ତାକୁ ନେଇ ଛାଡ଼ିବି। ଆଉ ତ ଆଜିର ଆଜି ଛୁଟି। ତ ଭିଡ଼ିଓଟି ଆଜି ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ଟିକେ ତାକୁ ଛାଡ଼ିବି। ମୋର ସେପଟେ ଟିକେ କାମ ଅଛି, କାମ ସାରିକିରି ଆସିବି, ଟିକେ ଲେଟ୍ ହେବ। ଆଜିର ତ ସ୍କୁଲ ନାହିଁ, ସେ ତ ଯିବ ମୋ ସାଙ୍ଗରେ। ଡଷ୍ଟବିନ୍ ଗାଡ଼ି ଆସିଲା ଆଜି। ଡଷ୍ଟବିନ୍ ଗାଡ଼ି ପୁରା ଟାଇମ୍ ଟୁ ଟାଇମ୍, 8ଟା ତ 8ଟା। ତ ଏବେ ସବୁ କାମ ସାରିଲି। ସବୁ କାମ କ'ଣ, ତା ପାଇଁ ତ ଟିକେ ଖାଇବାକୁ ଗଲେ। ମୁଁ ତ କିଛି ଖାଇବାର ନାହିଁ। ମୁଁ ସେଇଠି ଟିକେ ପିଇଛି ବିଟ୍, କାକୁଡ଼ି, ତାକୁ ଟିକେ ଜୁସ୍ କରିକିରି ପିଇଛି। ତାପରେ ଖାଇବି, ଆସିଲେ ଖାଇବି, ଭୋକ ହେଲେ ଖାଇବି, ଭୋକ ହେଇନି। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ଟିକେ ସେୟାର କରିଦେବେ, ଆଉ ମୋତେ ଆଗକୁ ନେଇକି ଯିବେ। ଆଉ ସାଙ୍ଗମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ସାଙ୍ଗମାନେ ମୋତେ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି ଯାଉଛି କ'ଣ ଆପଣମାନଙ୍କ ସାଙ୍ଗରେ କିଛି କିଛି ମୁଁ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଯିବା।
ତ ଜିନୁକୁ ଛାଡ଼ିକିରି ଆସିଲା ଭିତରେ ଆଉ ମୁଁ ନେଇ ଆସିଥିଲି କିଛି ଶାଗ ଆଉ ଟମାଟୋ ଫମାଟୋ କିଛି ଘରୁ ଟିକେ ଟିକେ ଯାହା ସରିଥିଲା, ସେଇଆକୁ ଧରିକିରି ମୁଁ ଟିକେ ଆସିଥିଲି। ଆଉ ତ ଆଦିକି ତ ଏକୁଟିଆ ଘରେ ଛାଡ଼ି ଯିବିନି, ସେ ତ ମୋ ସାଙ୍ଗରେ ଯାଇଥିଲା, ତାକୁ ନେଇକିରି ଆସିଲି। ତାପରେ ଏଗୁଡ଼ା ଶାଗ ଫାଗ ସବୁ ବଛା ବଛି କରି ରେଡ଼ି କରିକି ଥୋଇବି। ତାପରେ ମୁଁ ବି ଟିକେ ଖାଇନି, ମୋତେ ବି ଟିକେ ଭୋକ ହେଲାଣି। ଭାବିଲି ପୋହା ଟିକେ ବନେଇ ଦେଇ ଖାଇବି। ପୋହା ଟିକେ ସାଙ୍ଗେ ସାଙ୍ଗେ ବନେଇଲି, ମୁଁ ଆଣିଲି ଖାଇବା ପାଇଁ। ଆଦିକି ପଚାରିଲି, ସେ କହିଲା, ନାଇଁ ମାମା, ମୁଁ ଖାଇବିନି। ତ ତା ଭିତରେ ଗଲି, ଶାଗ ଫାଗ ଟିକେ ବଛା ବଛି କରି ରେଡ଼ି କରି ଥୋଇଦେଲି। ତାପରେ ପରିବାପତ୍ର କଟାକଟି କରି ସେପଟେ ମୁଁ ଲକି ବେସରଟା କରିବି ବୋଲି ଥୋଇଥିଲି। ତାକୁ କିଛି କାହିଁକି ନା ଆଜି ପଖାଳଟା କରିବି। କ'ଣ ପାଇଁ ପଖାଳ କରିବି ସାଙ୍ଗମାନେ ଜାଣିଛନ୍ତି? କାହିଁକି ନା ସେ ଭାତଟା ଯେଉଁ ମୋର ଥିଲା, ତଳ ଭାତଟା, ଯେଉଁ ରାତିର କାଲିର ତଳ ଭାତଟା, ମୁଁ ଭାତଟା କେବେ ପଖାଳେନି, ତାକୁ ଫ୍ରିଜରେ ରଖିଦିଏ। ତାପରେ ତା ଦେହରେ ଅଳ୍ପ ଚାଉଳ ପକାଇ ତାକୁ କରିଦିଏ। କିନ୍ତୁ ସେତେବେଳେ ଟିକେ ନରମ ହେଇଯାଇଥିଲା, ତେଣୁ ଭଲ ଲାଗିବନି। ଯେହେତୁ ମୁଁ ସେ କିଣା ଚାଉଳ, ସେଥିପାଇଁ ମୁଁ ତାକୁ ଟିକେ, ମୁଁ କହିଲି ନାଇଁ, ଆଜି ପଖାଳଟା କରି ଖାଇବା, ହାଲକା ଫୁଲକା ଟିକେ ଗରମ ଲାଗିଲାଣି। ପୁଅକୁ ପଚାରିଲି, ପୁଅ ଯଦି କହିବ ପଖାଳ ଖାଇବା କଥା ତାହେଲେ ସେ ଖାଇବ, ନହେଲେ ସିଏ ତା'ର ଗରମ ଖାଇବ। ତ ସିଏ ତ କହିଲା ପଖାଳ ଖାଇବ ବୋଲି। ଏଇଠି ଶାଗ ଫାଗ କାଟି ଦେଉଛି, ସେପଟେ ହେଇଯାଇଛି। ଏବେ ପଖାଳ ଖିଆ ରେଡ଼ି। ଦେଖନ୍ତୁ, ବଢ଼ିଆ ଲାଗିବ। ଏମିତି ଆଇଟମରେ କିଏ ପଖାଳ ଖାଇବେନି କହିଲେ? ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିବେ, ମୋତେ ଆଗକୁ ନେଇକରି ଯିବେ। ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ମୋର ବି ଏ ଚ୍ୟାନେଲ୍ ଖୋଲା ହେବାର ହେଇଗଲାଣି ବହୁତ ଦିନ ହେଲେ ହିଁ, ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁଠି ହିଁ ସେଇଠି ହିଁ ପଛରେ ହିଁ ମୁଁ ପଡ଼ିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏଇଠି ଖାଇବା ଚାଲିଛି। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। ବାଏ।